ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ବିଳମ୍ବିତ ରାତିରେ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ଜଳେଶ୍ୱର ଥାନାର 57 ନମ୍ବର ରାଜ୍ୟ ରାଜପଥ ଆମ୍ବାଳିଅଠା ଛକଠାରେ ୫ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଭଙ୍ଗାରୋଜା କରି ୭୦ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ ୫ଗୋରୁ ମୃତ। ଖବର ପାଇ ଘଟଣାସ୍ଥଳରୁ ଉଦ୍ଧାର କରି ଗୋରୁ ନେଇଗଲେ ସ୍ଥାନୀୟ ବାସିନ୍ଦା। ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଗୋରୁ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ସ୍ଥାନୀୟ ଗୋରୁ ମାଫିଆମାନେ ସ୍ଥାନୀୟ ପୋଲିସକୁ ହାତ କରି ଅବାଧରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ ଓ ବଡ଼ ବଡ଼ ଟ୍ରକରେ ଗୋରୁ ବୋଝେଇ କରି ଚାଲାଣ କରି ଆସୁଛନ୍ତି। ବିଳମ୍ବିତ ରାତିରେ ୫ଟି ପିକଅପ୍ରେ ୭୦ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ଗୋରୁ ମାଫିଆମାନେ ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ଆମ୍ବିଳିଅଠାଠାରେ ରାସ୍ତାରେ ପଶ୍ଚିମବଙ୍ଗରୁ ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଓ ବାଲିଆପାଳ ଅଞ୍ଚଳର ୧୦୦ରୁ ଉର୍ଦ୍ଧ୍ୱ ବଜରଙ୍ଗୀ ଦଳର କର୍ମକର୍ତ୍ତା ଗାଡ଼ିକୁ ଅଟକାଇ ଭଙ୍ଗାରୋଜା କରିବା ସହ ଧାରୁଆ ଅସ୍ତ୍ରରେ ଗାଡ଼ିର ଚକାକୁ କାଟି ଦେଇଥିଲେ। ଫଳରେ ଗାଡ଼ିଗୁଡ଼ିକ ଆଗକୁ ଯାଇପାରିନଥିଲେ। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପାଟିତୁଣ୍ଡ ଶୁଣି ସ୍ଥାନୀୟ ବାସିନ୍ଦାମାନେ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ରୁ ଗୋରୁଗୁଡ଼ିକୁ ନେଇ ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।